ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟପର କ୍ଲାସ୍ ମୁଁ ପ୍ରଦୀପ ସାର୍। ସପ୍ତମ ଶ୍ରେଣୀ ନୂଆ ଗଣିତ ପ୍ରକାଶ ବହିର ପେଜ୍ ନମ୍ବର 58ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ସେଥିପାଇଁ ସମସ୍ତେ ପେଜ୍ ନମ୍ବର 58 ଓପନ୍ କର ଆଉ ଦେଖ ମୁଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ କେମିତି କରୁଛି। ଯେଉଁଠି ଯେଉଁ କୋଶ୍ଚିନ୍ ନ ବୁଝିପାରିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି? ସେଠି ଗୋଟେ କୋଶ୍ଚିନ୍ ଦେଇଛି, ନିଜେ କରି ଦେଖ, ଯୋଗଫଳ ଓ ବିୟୋଗଫଳ ନିର୍ଣ୍ଣୟ କର। ଦେଖ ମୁଁ କେମିତି ଯୋଗ କରୁଛି ଆଉ କେମିତି ବିୟୋଗ କରୁଛି, ସମସ୍ତେ ବୁଝିବାକୁ ଚେଷ୍ଟା କର। ନ ବୁଝିପାରିଲେ ମୋତେ କମେଣ୍ଟ ସେକ୍ସନ ଜଣାଇବ। ଯେଉଁଟାକି 3 ଦଶାଂଶ, ଦେନ୍ ପ୍ଲସ୍ ଦିଆହେଇଛି 3 ଏକକ 4 ଶତାଂଶ। ତ 3 ବାଇ 10କୁ ଆମେ ଲେଖିପାରିବା ଯେ 30 ବାଇ 100 ହେବ ନା ହେବନି? ଦେଖ, 3 ବାଇ 10 ଥିଲା, ମୁଁ କ'ଣ କରିବି? ଏଥିରେ ଗୋଟେ 10 ଗୁଣିଦେବି, ଏଠି ଗୋଟେ 10 ଗୁଣିଦେବି, ମୋର କେତେ ହେଇଯିବ ନା 10 ତିରିକି 30, 10 ଗୁଣିଲେ 100। ତ 3 ବାଇ 10କୁ ଲେଖା ହେଲା 30 ବାଇ 100। ଦେନ୍ ଏଠି ଆମର ଯେଉଁ 3 ଏକକ 4 ଶତାଂଶ ଥିଲା, ଦେନ୍ 3 ଏକକ ପ୍ଲସ୍ 4 ଶତାଂଶ ଏଠି ଲେଖା ହେଲା। ବୁଝିପାରିଲେ ସମସ୍ତେ? ଦେନ୍ ଏଇଟା ତମର ଏଠିକି ଆସିବ ହରି, ଫାଷ୍ଟକୁ ଆସିବ ହରି। ଦେନ୍ ତାପରେ 30 ବାଇ 100 ପ୍ଲସ୍ 4 ବାଇ 100। 30 ବାଇ 100 ପ୍ଲସ୍ 4 ବାଇ 100 ତମର ହେଇଯିବ 34 ବାଇ 100। ଦେନ୍ 3 ପ୍ଲସ୍ 34 ବାଇ 100, ତାକୁ ଆମେ ଲେଖିପାରିବା 3 ଏକକ 34 ଶତାଂଶ। ବୁଝିପାରିଲ ସମସ୍ତେ ଏକ ନମ୍ବରଟା କେମିତି କରାଗଲା? ହେଲା, ଯୋଉଠି ଏତେ ନ ବୁଝିପାରୁଛ, ମୋତେ କମେଣ୍ଟ ସେକ୍ସନ ଜଣାଅ। ଠିକ୍ ଅଛି? ଦେନ୍ ଦେଖ, ତାପରେ ଆମକୁ ବିଟା ଦେଖିକି ଦେଖ କ'ଣ ଦେଇଛି। 9 ଏକକ 5 ଦଶାଂଶ 7 ଶତାଂଶ, 2 ଏକକ 1 ଦଶାଂଶ 3 ଶତାଂଶ। ତ ଫାଷ୍ଟ ଆମେ ଏକକୁ ଏକ ମିଶେଇବା, 9କୁ ଆମେ 2ରେ ମିଶେଇ ଦେଲେ 9 2 ଆମର 11 ହେଇଯିବ। 5 ଦଶାଂଶ 1 ଦଶାଂଶକୁ ଆମେ ମିଶେଇବା, 5 ଦଶାଂଶ ପ୍ଲସ୍ 1 ଦଶାଂଶ। ଠିକ୍ ଅଛି? ଆମେ ଶତାଂଶକୁ ମିଶେଇବା, 7 ଶତାଂଶ ପ୍ଲସ୍ 3 ଶତାଂଶ। ସମସ୍ତଙ୍କର କ୍ଲିୟର? ଠିକ୍ ଅଛି। 9 2 ଆମର ହେଇଯିବ 11, 5 ଦଶାଂଶ 1 ଦଶାଂଶ ମିଶିଲେ 5 1 6 ଦଶାଂଶ। ତ ଶତାଂଶ ପ୍ଲସ୍ 3 ଶତାଂଶ ମିଶିଲେ ତମର 10 ଶତାଂଶ। 10 ଶତାଂଶ କହିଲେ ଆମେ 1 ଦଶାଂଶକୁ ବୁଝେଇବା। କେମିତିକା? ଦେଖ, ଏଠି ଯଦି ଆମେ ଏଇ ଶୂନରୁ ମୁଁ ଶୂନକୁ କାଟିଦେବି, ତାହେଲେ ମୋର 1 ବାଇ 10 ରହୁଛି ନା ନାହିଁ? ଯେଉଁଟା ତମର ଏଠି ଲେଖା ହେଇଛି 1 ବାଇ 10। ଦେନ୍ 9 2 11 ହେଇଯାଇଥିଲା, ହେଲା। ଦେନ୍ 6 ଦଶାଂଶ, ଏଠି ରହିଲା 1 ଦଶାଂଶ। 6 ଦଶାଂଶ 1 ଦଶାଂଶ ମିଶିଲେ 7 ଦଶାଂଶ। 11 ଏକକ ପ୍ଲସ୍ 7 ଦଶାଂଶ। ଦେନ୍ ଆକୁ ଲେଖିଲେ ଆମେ ଲେଖିପାରିବା 11 ଏକକ 7 ଦଶାଂଶ। ସମସ୍ତଙ୍କର କ୍ଲିୟର ହେଲା? ଏ ଆଉ ବି ସମସ୍ତେ ଭଲ ଭାବରେ ବୁଝିପାରିଲ କେମିତି ହେଉଛି? ଦେନ୍ ମୁଁ ତମକୁ ସିଟା ବୁଝଉଛି, ହେଲା। ଦେଖ, ସିରେ ମୁଁ କ'ଣ କହିଛି? 15 ଏକକ 6 ଦଶାଂଶ 4 ଶତାଂଶ ପ୍ଲସ୍ 14 ଏକକ 3 ଦଶାଂଶ 6 ଶତାଂଶ। ଆମେ ଏକକୁ ଏକକରେ ମିଶେଇବା, ଦଶାଂଶକୁ ଦଶାଂଶରେ ମିଶେଇବା, ଶତାଂଶକୁ ଶତାଂଶରେ ମିଶେଇବା। 15 ଏକକ 14 ଏକକ ଏଠି ଆଡ଼୍ କରିଦେବା। ଦେନ୍ 6 ଦଶାଂଶ 3 ଦଶାଂଶକୁ ଏଠି ଆଡ଼୍ କରିବା। ଦେନ୍ 4 ଶତାଂଶ ଆଉ 6 ଶତାଂଶକୁ ଏଠି ଆଡ଼୍ କରିବା। ସମସ୍ତେ କ୍ଲିୟର ହେଲ? ଦେଖ, ତାପରେ 15 14 29, 6 3 9, 9 ଦଶାଂଶ, 6 4 10 ଶତାଂଶ। 10 ଶତାଂଶ ତମର 1 ଦଶାଂଶ। କେମିତିକା ନା ଏଠି ଶୂନ, ଏଠି ଶୂନ କଟିଯିବ ଯେତେବେଳେ 1 ବାଇ 10 ହେଇଯିବ। କ୍ଲିୟର? ଠିକ ଅଛି। ତାପରେ ଦେଖ, 29 29 ଲେଖା ହେଲା, 9 ଦଶାଂଶ, ଏଠି ହେଲା 1 ଦଶାଂଶ। 9 ଦଶାଂଶ 1 ଦଶାଂଶ ମିଶିଲେ 10 ଦଶାଂଶ, ବୁଝିଲା? 9 ଦଶାଂଶ 1 ଦଶାଂଶ ମିଶିଲେ କେତେ ହବ? 9 1 10, 10 ଦଶାଂଶ। 10 ଦଶାଂଶ ଶୂନ ଶୂନ କଟିଲେ ଏଠି ରହିବ 1। ବୁଝିପାରିଲ? ତାହେଲେ 10 ଦଶାଂଶ ସହିତ କିଏ ସମାନ? ଏ ଦୁଇଟା ମିଶିଲା ପରେ ତମର ହବ 10 ଦଶାଂଶ। 10 ଦଶାଂଶ ତମର 1 ସହିତ ସମାନ। ବୁଝିପାରିଲ? ଆରେ ଦେଖ, ତମକୁ ଦେଇଛି 9 ଦଶାଂଶ 1 ଦଶାଂଶ। ଦେନ୍ ଆମେ ଆକୁ ଲେଖିପାରିବା କ'ଣ ନା 9 1 10, 10 ବାଇ 10। 10କୁ 10ରେ କାଟିଲେ 1 ହେଉଛି ନା ନାଇଁ? ତ ଏଠି ଲେଖା ହେଲା 1। ତାପରେ 29 1 30। ସମସ୍ତଙ୍କର କ୍ଲିୟର ହେଇଯାଇଥିବ ଆଶା କରୁଛି। ଦେନ୍ ଆମେ ଦେଖିବା ଡିଟା। ଦେଖ କ'ଣ ଡିଟା ମୁଁ କହିଛି ବିୟୋଗ କରିବାକୁ, ବୁଝିଲା? ଡିଟା ମୁଁ କ'ଣ କହିଛି? ବିୟୋଗ କରିବାକୁ। ସେମିତି ଆମେ ଏକକରୁ ଏକକ ବିୟୋଗ କରିବା, ଦଶାଂଶରୁ ଦଶାଂଶ ବିୟୋଗ କରିବା, ଶତାଂଶରୁ ଶତାଂଶ ବିୟୋଗ କରିକି ତାକୁ ଆଡ଼୍ କରିକି ଲେଖିବା। ଠିକ ଅଛି? ଦେଖ କ'ଣ ହେଲା ଏଠି ନା 7 ଏକକରୁ 4 ଏକକ ଆମେ ଫେଡ଼ିବା। ଏଠି 7ରୁ 4 ଫେଡ଼ା ହେଲା। ଦେନ୍ 7 ଶତାଂଶରୁ 4 ଶତାଂଶ ଫେଡ଼ା ହେବ। ଏଠି ପ୍ଲସ୍ ନ ଦେବ ତମେ ମଝିରେ। ତାପରେ 7 ଶତାଂଶରୁ 4 ଶତାଂଶ ଫେଡ଼ିବ। ଦେଖ, 7ରୁ 4 ଗଲେ 3, ଆଉ 7 ଶତାଂଶ 4 ଶତାଂଶରେ ଗଲେ 3 ଶତାଂଶ। ସମସ୍ତଙ୍କୁ କ୍ଲିୟର? ଏଠି ପ୍ଲସ୍ ଚିହ୍ନ ଦିଆଯାଇଥିଲା, ସେଇ ପ୍ଲସ୍ ଚିହ୍ନଟା ଏଠି ଆଉଥରେ ଦିଆଗଲା। ଦେନ୍ ଆକୁ ଲେଖା ହେଇପାରିବ 3 ଏକକ 3 ଶତାଂଶ। କ୍ଲିୟର? ତମେ କ'ଣ କରିବ ନା ଏକକରୁ ଏକକ ଫେଡ଼ିବ, ତାପରେ ପ୍ଲସ୍ ଚିହ୍ନ ଦେବ, ଦଶାଂଶରୁ ଦଶାଂଶ ଫେଡ଼ିବ, ତାପରେ ପ୍ଲସ୍ ଚିହ୍ନ ଦେବ, ଶତାଂଶରୁ ଶତାଂଶ ଫେଡ଼ିବ, ଯେତେବେଳେ ବିୟୋଗ କରିବାକୁ ଦେଇଥିବ। ଏଇଟା ସଦାବେଳେ ମନେ ରଖ। ଠିକ୍ ଅଛି, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଇରେ ଆମକୁ କ'ଣ କହିଲା ଦେଖ, 8 ଏକକ 6 ଶତାଂଶ, 5 ଏକକ 3 ଶତାଂଶକୁ ଆମେ କହିଲେ ବିୟୋଗ କରିବାକୁ। ଆମେ ଫାଷ୍ଟ ଏକକୁ ଏକକ ବିୟୋଗ କରିବା, 8କୁ ଫେଡ଼ିକି ଲେଖିବ, ପ୍ଲସ୍ ଚିହ୍ନ ଦେବାକୁ କହିଥିଲି, ପ୍ଲସ୍ ଚିହ୍ନ ଦେବ, ତାପରେ ଶତାଂଶକୁ ଶତାଂଶ ଫେଡ଼ିବ, କାରଣ ଏଠି ଦଶାଂଶ ନାହିଁ, ଶତାଂଶକୁ ଶତାଂଶ ଫେଡ଼ିବ। 6 ଶତାଂଶରୁ 3 ଶତାଂଶ ଫେଡ଼ିକି ଲେଖା ହେବ। ଦେଖ, 8ରୁ 5 ଗଲେ 3 ରହିଲା, ପ୍ଲସ୍ ଚିହ୍ନ ଥିଲା, ପ୍ଲସ୍ ଚିହ୍ନ ଦିଆଗଲା। ଦେନ୍ 6 ଶତାଂଶରୁ 3 ଶତାଂଶ ଗଲେ ତାପରେ 3 ଶତାଂଶ ରହିବ। ଦେନ୍ ଆକୁ ଆମେ ଲେଖିବା, ଏଠି ପ୍ଲସ୍ ଚିହ୍ନ ଅଛି, ଏଟାକୁ ଲେଖିପାରିବା 3 ଏକକ 3 ଶତାଂଶ। ସମସ୍ତଙ୍କର କ୍ଲିୟର? ଦେନ୍ ଆମେ ଏଫ୍ଟା ଦେଖିବା। ଏଫ୍ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ଦେଖ, ତମର ଲାଷ୍ଟ କ୍ୱେଶ୍ଚିନ୍ ମାନେ ଏଫ୍ଟା କ୍ୱେଶ୍ଚିନ୍ ଦେଖ। ଏଫ୍ କ୍ୱେଶ୍ଚିନ୍ କ'ଣ ଦେଇଥିଲା? 12 ଏକକ 6 ଦଶାଂଶ 2 ଶତାଂଶ, ବୁଝିଲା? ତାପରେ 9 ଦଶାଂଶ 9 ଶତାଂଶ। ତମର ଏଠି ଯେଉଁ ଶୂନଟା ଦିଆହେଇଯାଇଥିଲା ସେଇଟା ଭୁଲ ଅଛି, ଏଇଟା କରେକ୍ସନ୍ କରିଦେବ ସମସ୍ତେ। ଠିକ୍ ଅଛି, ଏତିକି ଫାଷ୍ଟ କ୍ଲିୟର ହେଲା ସମସ୍ତେ। ଦେଖ, ଏଠି ଆମେ କ'ଣ କରିବା ନା ଯେଉଁ ତମର ଦଶାଂଶ 2 ଶତାଂଶକୁ ଆମେ ଲେଖିପାରିବା 62/100, ତାକୁ ଆମେ ଲେଖିପାରିବା, ବୁଝିଲା? 6 ଦଶାଂଶ 2 ଶତାଂଶକୁ ଆମେ ଲେଖିପାରିବା 62/100। ଠିକ୍ ଅଛି, ସେମିତି 9 ଦଶାଂଶ 9 ଶତାଂଶକୁ ଆମେ ଲେଖିପାରିବା 99/100। ସମସ୍ତଙ୍କର କ୍ଲିୟର ହେଇଗଲା। ଦେନ୍ ତାପରେ ଆମେ କ'ଣ କରିବା ଦେଖ, ଏଠି ଦେଖ ଏକକରୁ ଏକକ ଫେରିଥାନ୍ତେ, ଏଠି ଆମର ଏକକ ଆଉ ଗୋଟେ ଏକକ ନାହିଁ, ଗଲା ସରିଲା। ଦେଖ, 62 ଶତାଂଶରୁ 99 ଶତାଂଶ କ'ଣ ଆମେ ଫେରି ପାରିବା କି? 62 ଶତାଂଶରୁ 99 ଶତାଂଶ ଆମେ ଫେରିଲେ ଆମର କ'ଣ ବାହାରିବ? ଆମେ ଫେରି ପାରିବା ନାହିଁ, ବୁଝିପାରୁଛ ନା ନାହିଁ? 62ରୁ 99 ତମେ ଫେରି ପାରିବ କି? ଫେରି ପାରିବ ନାହିଁ। ସେଥିପାଇଁ ତମେ କ'ଣ କରିବ, ଏଇ 12କୁ ଭାଙ୍ଗିବ, ବୁଝିପାରିଲ? ସେଥିପାଇଁ ତମେ କ'ଣ କରିବ ନା ଏଇ 12କୁ ତମେ ଭାଙ୍ଗିବ। 12କୁ ଆମେ କ'ଣ ଭାଙ୍ଗିବା ନା 11 ପ୍ଲସ୍ 1, ବୁଝିପାରିଲ? 12କୁ ଆମେ ଭାଙ୍ଗିଲେ 11 ପ୍ଲସ୍ 1 12 ହେଇଯିବ। ଦେନ୍ ପ୍ଲସ୍ ଚିହ୍ନ ଦେବା, 62/100 ଲେଖିବା। ଏଠି ମାଇନସ୍ ଚିହ୍ନ ଥିଲା, ମାଇନସ୍ ଚିହ୍ନ ଦେଇକି 99/100 ଲେଖିଲେ। ସମସ୍ତଙ୍କୁ କ୍ଲିୟର ହେଲା? ଏଠି ଆମେ କ'ଣ କଲେ ନା 12କୁ ଭାଙ୍ଗିଛେ, 12କୁ କଲେ 11 ପ୍ଲସ୍ 1, ସରିଲା। ଠିକ୍ ଅଛି। ଦେଖ, ତାପରେ ଏଠି କ'ଣ କରାହେଲା, ଏଇ ଯେଉଁ 1କୁ ଆମେ ଭାଙ୍ଗିଲେ ସେ 1କୁ ଆମେ ଲେଖିପାରିବା ଯେ 100/100 ହବ ନା ହବନି? 100/100 ତମର 1 ସହିତ ସମାନ, ସେ 1 ଜାଗାରେ ମୁଁ ଲେଖିଲି 100/100। ତାପରେ ପ୍ଲସ୍ ଚିହ୍ନ ଦିଆହେଇଛି, 62/100 ଲେଖା ହେଇଛି, ଏଠି ମାଇନସ୍ ଚିହ୍ନ ଦିଆହେଇଛି, 99/100 ଲେଖା ହେଇଛି। ସରିଲା, କ୍ଲିୟର? ଦେଖ, ତାପରେ ଏଠି 11କୁ 11 ଓହ୍ଲେଇଲା। ଦେନ୍ ଦେଖ, 100/100 ପ୍ଲସ୍ 62/100, ଏଇଟା ମିଶିଗଲେ କେତେ ହେଇଯିବ ନା 162/100 ହେଲା। 100/100 ପ୍ଲସ୍ 62/100 ମିଶିଲେ 162/100, କ୍ଲିୟର? ତାପରେ ମାଇନସ୍ ଚିହ୍ନ ଥିଲା, ମାଇନସ୍ ଚିହ୍ନ ଦିଆହେଲା, ତାପରେ 99/100 ଲେଖା ହେଲା। ଠିକ୍ ଅଛି। ତାପରେ ଏବେ ଆମେ ଦେଖ 162/100ରୁ 99/100କୁ ଫେଡ଼ି ପାରିବା, ବୁଝିଲା? ତାହେଲେ ଆମେ କ'ଣ କରିବା, 162/100ରୁ 99/100କୁ ଫେଡ଼ିବା। ଠିକ୍ ଅଛି। ଦେଖ, ଫେଡ଼ା ହେଇଛି ବର୍ତ୍ତମାନ ପାଇଁକା। 162/100ରୁ 99/100 ଗଲେ ଆମର ରହିବ କେତେ ନା 63/100। ସମସ୍ତଙ୍କର କ୍ଲିୟର? 63/100। ତ 11 ପ୍ଲସ୍ 63/100କୁ କ'ଣ ଲେଖା ହେବ ନା 11 ଏକକ 63 ଶତାଂଶ। ସମସ୍ତେ ଏ ଠୁ ଏଫ୍ ଯାକେ ବୁଝିପାରିଲ? ଯଦି ନ ବୁଝିପାରିଲ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଠିକ୍ ଅଛି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ, ଯାହାଫଳରେ କି ମୁଁ ଯେତେବେଳେ ସପ୍ତମ ଶ୍ରେଣୀର ମ୍ୟାଥ୍ ଆଣ୍ଡ ସାଇନ୍ସ ଚାପ୍ଟରକୁ ଅପଲୋଡ଼ କରିବି ତମ ପାଖରେ ଯାଇ ନୋଟିଫିକେସନ୍ ପହଞ୍ଚିବ। ଯେଉଁମାନେ ଚାପ୍ଟର 1 ଚାପ୍ଟର 2 ଦେଖିନାହ କିମ୍ବା ଚାପ୍ଟର 3ର ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ା ଦେଖିନାହ, ପ୍ଲେ ଲିଷ୍ଟ ବନା ହେଇଯାଇଛି ତମମାନଙ୍କ ପାଇଁ, ଯାଇକି ଚ୍ୟାନେଲକୁ ଭିଜିଟ୍ କରି ପ୍ଲେ ଲିଷ୍ଟରେ ଦେଖିପାରିବ। ଆମେ ନେକ୍ସଟ କ୍ଲାସ୍ରେ ପେଜ୍ ନମ୍ବର 58 ଠୁ ଆଲୋଚନା କରିବା।